ଯେତେବେଳେ ପଇସା ସର୍ଟ ପଡ଼ିବ, ଏଇଠୁ ନେଇକି ବସିଯିବି ଧରିକି। ଆଉ ଟିକେ ଆଗରୁ କହୁଥିଲା, ମୋର ବହୁତ ଦିନର ସ୍ୱପ୍ନ ଅଛି, ମୁଁ ଧାନ କାଟିବି ଆଉ 230 ଟଙ୍କା। ସୁଜି ମଇଦା ମିଶା ଥାଏ ନା, ପୁରା ଫ୍ଲଫି ଫ୍ଲଫି ହୁଏ। ମୋ ଭାଇ, ମୋ କଲେଜ ସାଙ୍ଗ।
ବୋଉକୁ ନା।
ହଁ।
ଦେଖ ଦେଖ।
ବୋଉକୁ ଦେଖଉଛି।
ଚାଲିଲ, ନଗେଇଦବୁ ଟିକେ ମତେ।
ଚଲ, ଓକେ, ବସ୍।
You can see the writing on the pavement. Young kids, they're growing up in basements. Online, a whole new generation.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog and good morning to all of you. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବେ ସମସ୍ତେ ବହୁତ ହି ବେଶୀ ଭଲରେ ହିଁ ଥିବେ। ତ ଆଜି ହେଉଛି ଗୁରୁବାର। ଆଜି ଯେସେ ଗୁରୁବାର ନୁହେଁ, ଆଜି ହେଉଛି ମାଣବସା ଗୁରୁବାର। ତ ଘରକୁ ଚାଲ, ମୁଁ ଦେଖିବି ମାଣବସା ଗୁରୁବାର କ'ଣ। ଯଦି ତୁମେ ଓଡ଼ିଆ ଟ୍ରାଡ଼ିସନ୍ର କି ଓଡ଼ିଶାର ଲୋକ ନୁହେଁ, ତ ତୁମେ ଭଲସେ ଜାଣିପାରିବନି। ଆମର ଏଠି ବହୁତ ବଢ଼ିଆ ଟାଇପ୍ର, ଅଲଗା ଟାଇପ୍ର ପୂଜା ହୁଏ। ତ ଏବେ ଆମେ ଯାଇଥିଲୁ ଜିମ୍ ଆଉ ମୋ ସାଙ୍ଗ ଭିତରେ ବସିଛି ଦୂର, ତାଙ୍କର ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ଅଛି ଆଉ ଜଣେ ଆସିଲେ ଆଇସ୍କ୍ରିମ୍ ନେବା ପାଇଁ, ତ ସେ ଆଇସ୍କ୍ରିମ୍ ଦେଉଛି। ତ ମୁଁ ଏଇଠି ଆସିକି ବ୍ଲଗ୍ କ୍ରିଏଟ୍ କରିଦେଲି। ଏଇଠି ଭାବିଲି ଇଣ୍ଟ୍ରୋ କ୍ରିଏଟ୍ କରିଦେବି। ତ ସବୁବେଳେ ମୁଁ ଘରେ ସାଇଡ଼୍ରେ ହିଁ ଇଣ୍ଟ୍ରୋ କ୍ରିଏଟ୍ କରେ, ଏଥର ଥୋଡ଼ା ସା ଡିଫରେନ୍ସ କ୍ରିଏଟ୍ କରିବା। ତ ଆଜି ଥିଲା ଆମର ଆର୍ମସର ୱାର୍କଆଉଟ୍। ଆମର ଜିମ୍ ପାର୍ଟନର ଭାଇଜାନ। ତ ଫାର୍ଷ୍ଟ ଆମେ ଏଇ ସାଇଡ଼୍ରେ ହିଁ ରହୁଥିଲେ ଆଉ ଏଇ ଗଡ଼ିଆଟାରେ ମୁଁ ବହୁତ ହି ବେଶୀ ଗାଧେଇଛି ସିରିୟସଲି। ଆଉ ଏଇଠି ସେ ସାଇଡ଼୍ରେ ସବୁ ନା ମଶାଣି ସାଇଡ଼୍ ଟାଇପ୍ର ଅଛି ସେପଟରେ। ଆଉ ମୋତେ ବହୁତ ହି ବେଶୀ ଡର ଲାଗେ, ମୋତେ ଲାଗେ ବେଳେବେଳେ ଭୂତ ବାହାରିବ ଯେତେବେଳେ ସାନ ଥିଲି। ଆଇସ୍କ୍ରିମ୍ ରହିଲା ଆମର ଆଇସ୍କ୍ରିମ୍ ଗାଡ଼ି। ସବୁ ଆଇସ୍କ୍ରିମ୍ ବିକିଦେବା ଆଜି। ତୁ ଯିବା ଆଜ୍ଞା। କାଲି ତ ପଳେଇ ପୁରୀ। ଟାଟା। ଫାଇନାଲି ଆମ ହୋମ୍। ବହୁତ ବେଶୀ ଟାୟାର୍ଡ଼ ବି ଲାଗୁଛି। ଖାଇଦେଇ ଦିଟା ପୁରା ମାରି ଦେଇଛନ୍ତି କବ୍ଜା କରିକି। ଆରେ ଖୋଲି ହେଉନି ରେ, ମୁଁ ଖୋଲି ପାରୁନି ରେ। ଖୋଲିଛି ଦେଖ। ଏ ଖୁଣ୍ଟୁ ଉଲା, ଜଲ୍ଦି ଜଲ୍ଦି ଓହ୍ଲେଇଲୁ ନା ଦେଖିବୁ। ଜଲ୍ଦି ଜଲ୍ଦି। କିସ କହିମି ମୁଁ ତତେ? ହଁ ବେ, ଏ ଚଲ, ଜଲ୍ଦି ଚଲ। ଦେଖିବୁ ଦେଖିବୁ, ଚପ୍, ତତେ ହିଁ ମାରିମି ବାଟରୁ। ଏ ତ ଭାଇ, ଚଲ ଚଲ। ତ ଆମର ଆଜି ମାଣବସା ଗୁରୁବାର ପୂଜା, ସେଥିପାଇଁ ମୋ ଆଈ ଲଗାଉଛନ୍ତି।
କେବେ?
ଦେଖାଅ, ଅଳତା ଲଗାଅ, ଦେଖାଅ।
କାହାକୁ ଦେଖୁଛୁ? ବୋଉକୁ ନା?
ହଁ, ବୋଉକୁ ଦେଖାଉଛି।
ଦେଖ ଦେଖ। ଚାଲିଲ, ନଗେଇଦବୁ ଟିକେ ମତେ।
ହଁ, ସେ ପଳେଇ ଆସେ ମୋବାଇଲ ଭିତରୁ।
ହଁ, ପଳେ।
ଆଜ୍ଞା।
ଚାଲେ, ମତେ ଟିକେ ନଗେଇଦେ ତ। ହେଲେ ମତେ ସଜ କର, ଚାଲେ। ହେଲେ ତୁ ସଜ ହବୁ ପଛରେ, ମତେ ଆଗେ ସଜ କର।
ଠିକ ଅଛି। ତ ଦେଖିବା ମୋ ମା କ'ଣ କରୁଛନ୍ତି। ମୋ ମା ଏବେ ରୋଷେଇ କରୁଛନ୍ତି, ରୁଟି ବନା ହେଉଛି। ତ ଆଜି ହେଉଛି ଗୁରୁବାର ପୂଜା, ତ ସେଥିପାଇଁ ଆମ ଘରେ ଆଇଁଷ ଫାଇଁଷ କିଛି ବି ହେବାର ଚାନ୍ସେସ୍ ବି ନାହିଁ। ଆଉ ହବସ ଅଦା ରସୁଣ ବି ହୁଏନି ନା ମା? କିଛି ହୁଏନି ଆଜି। କିଛି ହେଇଛି ଖାଇବାର? ଅଦା ପଡ଼ିବ, ପିଆଜ ରସୁଣ ହେବନି ହେଲା। ବନ୍ଧାକୋବି ଭଜା ଆଉ ଏଇଟା ବୋଧେ ତରକାରୀ ହେବ କିଛି ଗୋଟେ, ବୁଟ ଡାଲି ତରକାରୀ। ସାଙ୍ଗମାନେ, ଯଦି ତୁମେ ଓଡ଼ିଶାରେ ରହୁଥିବ ତାହେଲେ ଜାଣିଥିବ ମାଣବସା ଗୁରୁବାର ବିଷୟରେ। ବଟ୍ ଯଦି ତୁମେ ଜାଣିନ, ମୁଁ ଭଲସେ ଡେସ୍କ୍ରାଇବ୍, ଭଲସେ ନୁହେଁ, ମୁଁ ଯେତିକି ଜାଣିଛି ତୁମମାନଙ୍କୁ ଡେସ୍କ୍ରାଇବ୍ କରିଦେଉଛି କି ପ୍ରତି ଆମର ଓଡ଼ିଆରେ ବି କିଛିଟା ମାସ ଥାଏ, ଯେମିତି ଇଂରାଜୀରେ ଜାନୁଆରୀ, ଫେବୃଆରୀ ଏମିତିକା ଅଛି, ତ ସେମିତିକା ମାର୍ଗଶିର ମାସ ଗୋଟେ ଥାଏ। ଆଉ ସେ ମାର୍ଗଶିର ମାସର ପ୍ରତିଟି ଗୁରୁବାର, ପ୍ରତିଟି ଗୁରୁବାର ନୁହେଁ, ବୋଧେ 4ଟା କି 5ଟା ଗୁରୁବାରରେ ନା ଆମ ଘରର ସମସ୍ତ ବୋହୂମାନେ ଉଠିକି ଲକ୍ଷ୍ମୀ ପୂଜା କରନ୍ତି ସକାଳୁ ସକାଳୁ। ଆଉ ଅଦା ରସୁଣ ନୁହେଁ, ପିଆଜ ରସୁଣ ଖିଆଯାଏନି, ଆଇଁଷ ଖିଆଯାଏନି। ଆଉ ଝୋଟି ଫୁଟି ଏମିତି ପଡ଼େ, ଯେମିତି ପଡ଼ିଛି ଦେଖାଯାଏ। ଆଉ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ପୂଜା କରାଯାଏ। ତ ସେମିତି ଆଜି ବି ହେଉଛି ଆମର ସେଇ ଗୁରୁବାର ଆଉ ମାଣବସା ପୂଜା ବି ହେବ। ତ ସେଇଟା ତ ଦେଖେଇବି, ତା ସହ ଅନ୍ୟାନ୍ୟ ଯେସବୁ ଜିନିଷ ଥିବ ତୁମମାନଙ୍କୁ ଦେଖେଇବି। ଆଉ ଫୁଲୁ ଫୁଲୁ ସମସ୍ତେ ବି ଆମ ଘରକୁ ଆସୁଛନ୍ତି, ତ ସମସ୍ତେ ମିଳିମିଶିକି ଆଜି ଗୋଟେ ଛୋଟଟା ମାଣବସା ଗୁରୁବାର ଭୋଜି ବି କରିବା ଆଉ ସାଥିରେ ମିଶିକି ବହୁତ ସାରା ଏନ୍ଜୟ ବି କରିବା। ତ ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଯଦି ବ୍ଲଗ୍ ତୁମ ସମସ୍ତଙ୍କୁ ଭଲ ଲାଗିଲା, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
ଆରେ, ଆଳୁ ପୁରା ବିକ୍ରି କରେ ତିନିଟା, ସେ ଗୋଟେ ସରିଗଲେ ପଇସା ତା ପଇସା ରଖିବ ବେଶୀ।
ଖଟା କେଇଟା ଆସୁଛି? ଝିଲପି ହେଉଛି କି?
ଜିଲାପି।
ଏଠି ଆମର ହେଉଛି ଗରମ ଗରମ ଝିଲପି। I love that ଭାଇ, ଝିଲପି ସହ ରାବଡ଼ି।
ଏତେ ବଦମାସ ମୁଁ ଦୁନିଆରେ ଦେଖିନି।
ତ ଏବେ ମୋ ଆଈ ହେଙ୍ଗା ସମସ୍ତେ ଖାଇବେ ତାଙ୍କର ମର୍ଣ୍ଣିଂ ବ୍ରେକଫାଷ୍ଟ। ସେମାନେ ପୂଜା ଫୂଜା କରନ୍ତି, ବଟ୍ ମୁଁ ତ ଖାଇବି ଓଟ୍ସ। ତ ଆଜି ଖାଇବାର ଅଛି ରୁଟି, ରସଗୋଲା, କଦଳୀ ଆଉ ଏଇଟା କି ବନ୍ଧାକୋବି ଭଜା ନା?
ବନ୍ଧାକୋବି ଆଳୁ ନା ଖାଲି ବନ୍ଧାକୋବି?
ବନ୍ଧାକୋବି ଆଳୁ।
ବନ୍ଧାକୋବି ଆଳୁ ଭଜା। ହଉ ସାଙ୍ଗମାନେ, ଦେଖିଲେ ତ ମାଣବସା ଗୁରୁବାରରେ ଆମ ଘରେ କେତେ ସାରା ଆଇଟମ୍ସ ହେଇଛି, ଆଉ ସେ ସବୁ ୱିଦାଉଟ୍ ପିଆଜ ରସୁଣ। ଆଉ ଏ ଭାଇଙ୍କ ଦୋକାନରେ ବି ସବୁ ୱିଦାଉଟ୍ ପିଆଜ ରସୁଣ ପଡ଼େ। ତ ଆମ ଘରେ କିଛି ରୁଟି ଖାଇବେ ଆଉ କିଛି ଖାଇବେ ପୁରୀ। ତ ମୁଁ ଏବେ ପୁରୀ ନେବା ପାଇଁ ଆସିଛି। ପୁରା ଗରମ ଗରମ ଝିଲପି ହେଇଛି, ବଟ୍ ମିଠାକୁ ଆଭଏଡ଼ କରିବା କଥା, but it's looks really delicious. ସବୁ ବନା ଚାଲିଛି। ଏଟା ମାଲପା ନା? ଏଟା ବାସ୍ ଛଣା ହେଲା, ତାପରେ ଶିରାକୁ ଯିବ ନା, ତାପରେ ସେଠୁ ବାହାରିବ ସେଇଠୁ। କେତେ ସମୟ କାଢ଼ିବ ଶିରାରୁ? କେତେ ସମୟ ପରେ ଟିକେ ବୁଡ଼େଇ ଦେଇକି ଟିକେ ଭିଜେଇ ଦେଇକି କାଢ଼ିଦେବ। ହଁ, ଖାଲି ମଇଦା ନା ବେସନ ବି ଥାଏ? ଆଜ୍ଞା, ସୁଜି ମଇଦା ମିଶା ଥାଏ ନା, ପୁରା ଫ୍ଲପି ଫ୍ଲପି ହୁଏ ସେଥିପାଇଁ। ବ୍ରେକଫାଷ୍ଟ ସରିଗଲା, ଆଉ ଏବେ ମୋ ମା କରୁଛନ୍ତି ରୋଷେଇ। ଆଜି କିସ ତରକାରୀ ହବ ମା?
ଡାଲମା ହବ, ଶାଗ ହବ, ଆଉ କିସ ହବ ମୁଁ ଜାଣେନି, ପରେ।
ହଁ। ଠିକ ଅଛି। ରହିଲେ ମୋର ପଛ ମୋ ଘରର ସବୁ ମେମ୍ବର। ଇଏ ହେଉଛନ୍ତି ମୋ ମାଇଁ। ଜନ୍ ଏଠି ନାହିଁ, ଜନ୍କୁ ଜାଣିଛନ୍ତି ସମସ୍ତେ ମୋ ବ୍ଲଗ୍ର। ତ ସାଙ୍ଗମାନେ, ଆଜି ମୁଁ ତୁମ ସମସ୍ତଙ୍କୁ ଦେଖେଇମି ଓଡ଼ିଆ ଟ୍ରାଡିସନାଲର ମାଣବସା ଗୁରୁବାରରେ କ'ଣ କ'ଣ ବନାଯାଏ। ସିମ୍ପଲି ଅରୁଆ ଭାତ ବନାଯାଏ, ୟା ଫିର୍ ପରଟା ବନାଯାଏ, ରୁଟି ବନାଯାଏ, ଆଉ ଅନ୍ୟାନ୍ୟ ତରକାରୀ ବନାଯାଏ। ମୁଁ ତୁମକୁ କହିବି, ମୁଁ ତୁମକୁ ଦେଖେଇବି। ତ ମା ଗୋଟେ ସ୍ପେଶାଲ ଆଇଟମ୍ ବନାଉଛନ୍ତି, ଯେଉଁଟାକି କେବଳ ଏଇ ବାର ବ୍ରତରେ ବନାଯାଏ ଏଇଟା, ହଁ କି ନା ମା? ଏଇଠି ଆମର ଅଛି ବଡ଼ି, ଏଇଟା ବିରି ବଡ଼ି, ଆଉ ତା ସହ ଏଇଟା ଖୁସଳା ଶାଗ ନା ସୁସୁଣ୍ଡି ଶାଗ? ଖୁସଳା ଶାଗ ଆଉ ବାଇଗଣକୁ ମିଶେଇକି ଗୋଟେ ଶାଗ ଭଜା ବନା ହବ। ଶାଗ ଭଜା ଦେଖ, ବହୁତ ବେଶୀ ଏମି ଦେଖାଯାଉଛି। ଆଉ ଆମର ଏବେ କୋବି କଟା ହେଇଛି, ଆଉ ବୁଟ ଡାଲି ଏଇଟା ରହିଲା। ଏଇଟା ହେଉଛି ଆମ ଖମା ଆଳୁ। ଗୋଟେ କାମରେ ଆସିଥିଲେ ଆଉ ସେଇଟା କମ୍ପ୍ଲିଟ୍ ହେଇଗଲା। ତ କାମରେ କ'ଣ ଆସିଥିଲେ ସେଇଟା ତ ମୁଁ କହିପାରିବିନି, ବଟ୍ ବହୁତ ଦିନର ଗୋଟେ ସାଙ୍ଗ ମୋର ଦେଖା ହେଲା, ମୋ ଭାଇ, ମୋ କଲେଜ ସାଙ୍ଗ। ଆଉ ଭଲ ଅଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ କହ। କରନି କରନି। ଭାଇର ବି ଚ୍ୟାନେଲ୍ ଅଛି, ଆଉ ମୁଁ ସେଇଟା ମେନସନ୍ କରିଦେବି, ଆଉ ସେଇଟାକୁ ଯାଇକି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବହୁତ ସାରା ଭଲ ପାଇବା ଦେବେ ଭାଇ।
ହେଇଛି ବାଉଁଶ ଗଛ ଗୁଡ଼ା ବଢିଆ।
ଇ ଭାଇ, ପଳେଇବୁ ଘରକୁ ଏବେ? ଆଇବୁ ଆମ ଘରକୁ? ଚାଲ ଚାଲ। ଫାଇନାଲି ଏବେ ମୁଁ ଘରକୁ ଯିବି। ଆଉ ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ଆଉ ଆଜି ମାଣବସା ଗୁରୁବାର ପାଇଁ ଭୋଜି ହେଉଛି, ସେଇଟା ପ୍ରସାଦ ଭୋଜି ସେଇଟା ହେଉଛି। ତ ସେଇଟା ଗଲେ ମୁଁ ତୁମକୁ ଘର ଦେଖେଇବି। ତ ଏବେ ମୁଁ ଯାଇ ଆଉ ସେଇଠି ପହଞ୍ଚି ଦେନ୍ ଆଉ ଗୋଟେ। ଟାଟା। କାମ ଫାମ ସାରିକି ଏବେ ଘରକୁ ଆସିକି ପହଞ୍ଚିଲେ, ଆଉ ବହୁତ ବେଶୀ ଟାୟାର୍ଡ଼ ଫିଲ୍ ହେଉଛି। ଏକରେ ମୁଁ ଗାଧେଇନି, ଦୁଇରେ ଏବେ ଗାଧେଇତେ ମୋ ଜାହାନ ବାହାରିଯିବ, because 12ଟା ପରେ ହେଲେ ମୋତେ ଗାଧେଇ ଜମା ବି ଇଚ୍ଛା ହୁଏନି, ଫାର୍ଷ୍ଟ ଥିଙ୍ଗ। ଆଉ ସେକେଣ୍ଡ ଥିଙ୍ଗ, ଏବେ ମୋତେ ବହୁତ ଜୋରସେ ଭୋକ ବି ଲାଗିଲାଣି। ବଟ୍ କିଟଲୁକୁ ଦେଖ, ସେ କେତେ ଶାନ୍ତିରେ ତାର ଶୋଇଛି। କିଟି, ଇସ୍, ଖାଲି ଟିକେ ଦେଖିଦେଲେ ଗୋଡ଼ ଫୋଡ଼ ଫାଡ଼ିକି ନାଞ୍ଜ ଫାଞ୍ଜ ହଲି। କିଟି, କିଟି, ବହୁତ ଜୋରସେ ଥକା ବି ଲାଗୁଛି, ଆଉ ଗାଧେଇବାର ବି ଅଛି। ତ ତାପରେ ଦେଖିବା ଖାଇବା କ'ଣ ହେଇଛି, ଯେଟା ବହୁତ ବେଶୀ ଇମ୍ପୋର୍ଟାଣ୍ଟ କଥା ଆମ ଲାଇଫ୍ରେ, because ଖାଇବା is everything. ଇଏ ଆମର ପ୍ରେସର କୁକର୍, ଏଥିରେ ହେଇଛି ଆମର ଡାଲମା। ଭାଇ ପୁରା ଆଜି ପ୍ରସାଦିଆ ଖାଇବା ଆଜି ଆମ ଘରେ। ଇଏ ବଡ଼ି ଫଡ଼ି ପଡ଼ିକି ହେଇଛି ଶାଗ ଭଜା, ଏଇଟା ଗୋଟେ କିଛି କଷା ଫଷା ହେଇଯିବ। ୱାଓ, ଆଉ ତା ସହ ଟିକେ ଲେମ୍ବୁ ମାରିକି ସାଲାଡ଼ ବନେଇଦେଲେ ଖାଇତେ ମଜା ଆସିଯିବ। ମା ନଡ଼ିଆ ଗଛର ପତ୍ର ଗୁଡ଼ା ତୋଳି ଆଣିକି ସେ ଗୋଟେ କରୁଛନ୍ତି। ଆମେ ଏଇଟା କିସ କରିବୁ? ଏଇ ପହଁରା ହବ ଆଉ।
ଖଇ ଭାଜା ଯିବ।
ଠିକ୍ ଅଛି। ତ ଏବେ ମୁଁ ଆସିଛି ଟିକେ ମୋ ମାମୁଁଙ୍କ ଘରକୁ, because ମାଇଁ ସେଇଠି ଅଛନ୍ତି, ମାମୁଁ ବି ନାହାନ୍ତି, ଜନ୍ ବି ନାହିଁ। ଆଉ ମୁଁ ଆସିଛି ଆମ ସୁକୁଟି ସାହୁକୁ ନେବା ପାଇଁ। ସୁକୁଟି ସାହୁ, ସୁକୁଟି ସାହୁ, ତୁ ସୁକୁଟି ସାହୁ କହ, ହାଇ କହ, ମୁଁ ସୁକୁଟି ସାହୁ। ଆଉ ତୁ କ'ଣ ବିମଳା ସାହୁ? ଏଇ ହଁ, କହ, ତୋ ନାଁ କିସ? ପ୍ରୀତି ସାହୁ। ଆଉ ବେହେରା। ଏ ବସ ବସ, ଯିବା। ସେଠି କିସ ହଉଛି ଅଛ? ହଉ, ଠିକ୍ ଅଛି, ଯାଉନୁ ସେଠି କାମ କରିବୁ। ଆରେ ଇଏ ମୋତେ ଆଉ ଟିକେ ଆଗରୁ କହୁଥିଲା, ମୋର ବହୁତ ଦିନର ସ୍ୱପ୍ନ ଅଛି, ମୁଁ ଧାନ କାଟିବି ଆଉ 230 ଟଙ୍କା ମାସ। ଏ ନା, ଆଉ ଚାଲ। ମୁଁ ତ ଏବେ ଯିବି ଗାଧୋଇବା ପାଇଁ, ତ ଗାଧେଇ ନାହିଁ, ସେଥିପାଇଁ ଖାଇତେ ବସି ପାରୁନି। ସିରିୟସଲି ବହୁତ ଜୋରସେ ଭୋକ ବି ଲାଗିଲାଣି ମୋତେ। ବଟ୍ ଆମର ସୁକୁଟି ସାହୁ ଏବେ ଖାଇବେ। ତାକୁ ସୁକୁଟି ସାହୁ ଡାକିଲେ ଗାଳି ଦଉଛି ମୋତେ। ବିମଳା ସାହୁ।
ମୋର ଏତେ ଭଲ ନାଁ ରଖା ହେଇଛି।
ଭାଇ ଖାଇବା ଷ୍ଟାର୍ଟ କରିସାରିଲାଣି, because ଭାଇ ଗାଧେଇ ଆସିଛି। ମୋତେ ବି ବହୁତ ଜୋରସେ ଭୋକ ଲାଗିଲାଣି ଯେ, କିନ୍ତୁ ଆଳୁ କାଟି ଦେଇଛି ଭାଇ। ତ ଆଜି ଆମ ଘରେ ବହୁତ ଶୁଦ୍ଧ ଖାଦ୍ୟ ହେଇଛି।
ଅରୁଆ ଚାଉଳର ରାଇସ୍ ହେଇଛି, ଭାତ ହେଇଛି, ତା ସହ ହେଇଛି ଡାଲମା ଆଉ ଏ ଶାଗ ଭଜା। ମୁଁ ତୁମମାନଙ୍କୁ କହିସାରିଛି, ବଟ୍ ଆଉ ଥରେ କହିଦେଉଛି। ଆଉ ଇଏ ହେଉଛି ଆମର କୋବି ଭଜା ନା କଷା ଏଇଟା? ଭଜା। ଭଜା। ଦିଅ। ଆହା, ଟିକେ ଗରମ ହେଇଛି। କେମିତିଆ ଲାଗୁଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା? ସ୍ୱାଦ ଲାଗୁଛି ନା?
ବଢ଼ିଆ ଟେଷ୍ଟ।
ଟେଷ୍ଟି।
ଗୁରୁବାର ପାଇଁ ଟେଷ୍ଟ।
ଆଉ ରବିବାର ପାଇଁ?
ରବିବାର ପାଇଁ
ହବନି। ନୂଆ ନୂଆ ଜୁତା ଆଣିଛି ଆଉ ସମସ୍ତଙ୍କୁ ଦେଖାଉଛୁ। ସମସ୍ତେ ଗୋଟେ ଗୋଟେ ନେଇଯିବ। ବାପରେ, ମୋ ଦିଦିର କେତେ ସାରା ଜୁତା ଖାଲି ଦେଖ। ଇଏ ଗୋଟେ ଏକ, ଇଏ ଗୋଟେ ଦୁଇ, ଦିଅ ଦେଖି, ତିନି, ଚାରି, ମାର ଆଉ ସେ ଯାହାର ବି ହଉ, ଆମରି ଘର ଜୁତା ଯେ। କେତେ ଜୁତା
ସେଟା ଦିଦିଙ୍କର ସେଟା।
କେଇଟା?
ମୋର ଦିଟା ସାରା ଜୁତା କଲର ଏକା।
ସିଙ୍ଗଲ ଯେଟା ଦିଆ ସେଇଟା।
ବାପରେ, ଏତେ ସାରା ଜୁତା ଘର ବି ଅଛି ନା ମୁଁ ଜାଣିନି। ଏ ଯେତେବେଳେ ଜୁତା ସର୍ଟ, ମାନେ ଯେତେବେଳେ ଜୁତା ସର୍ଟ, ଯେତେବେଳେ ପଇସା ସର୍ଟ ପଡ଼ିବ, ଏଇଠୁ ନେଇକି ବସିଯିବି ଧରିକି ପୁରା ସେଇଠି ବସି ପଡ଼ିବି ଯାଇକି। ମଡେଲ ପିନ୍ଧିକି ଗୋଟେ ଗୋଟେ ଜୁତା ଦେଖେଇବେ, ଭଲ ଲାଗୁଛି। ତ ମାମା ଖାଇ ଖୁଆ ସାରିକି ଆଉ ଥରେ ଭଜା ଭାଜୁଛନ୍ତି। ଆଉ ଥରେ କେନେ ଭାଜୁଛ ମା?
ବାପାଙ୍କ ନାଗି ନାହିଁ, ସରିଗଲା।
ଖାଇନାହାନ୍ତି କି ବାପା?
ନା, ଖାଇବେ, ଭୋକ ଲାଗିଲାଣି ତାଙ୍କୁ।
ବାପାଙ୍କ ଦେହ ବି ଭଲ ନାହିଁ, ଯାଇକି ମେଡ଼ିସିନ ନେଇ ଆସିବ ତାଙ୍କ ପାଇଁ। ତ ଏତେ ସୁନ୍ଦର ଖାଇବା ବନେଇବାର ସବୁ କ୍ରେଡ଼ିଟ୍ ଯାଉଛି ମୋ ମାଆକୁ। ଆଉ ମୋ ମା କେବେ ବି ଥକନ୍ତିନି ଆଉ ସବୁବେଳେ କିଛି ନା କିଛି କରିଥାନ୍ତି। ଖରାରେ ଘୁରି ଘୁରି ପୁରା କଳା ପଡ଼ିଗଲେଣି। ତ ଏବେ କିଛି ଅଲଗା ଜିନିଷ ଲଗେଇବା। ମୁଁ ଜାଣିନି ସେଗୁଡ଼ା କ'ଣ ପ୍ରଡ଼କ୍ଟ, ବଟ୍ ସେଗୁଡ଼ା ଗୋଟେ ଟାଇପ୍ର ଫେସ୍ ମାସ୍କ ଟାଇପ୍ର। ଏମିତି ବହୁତ ସାରା ଆଣିକି ରଖିଛି। ତ ମୁଁ ଭାବୁଛି ତା ଭିତରୁ କାଢ଼ିକି ଗୋଟେ ଖଣ୍ଡେ ଲଗେଇମି। ଏଇଠି ତ ଦେଖିଥିଲି, ମୁଁ ପାଉନାହିଁ। ମା, ସେ ଇଏ ଗୁଡ଼ା କାହିଁ? ଏଇଟା ଏଇଠି, ନା ନା ନା, ଏଠି ନାହିଁ। ଏଇଗୁଡ଼ା ପାଇଛି। ହଁ, ଏଗୁଡ଼ା ଫେସ୍ ମାସ୍କ ଗୁଡ଼ା। ତ ତିନିଟା ଅଛି, ତ ଏଇଗୁଡ଼ା ଦୁଇଟା ଅଛି। ତ ଏଇଟା ଆମେ ୟୁଜ୍ କରିବା। ହେ ଭାଇ, ଗରା ହେଇଯିବି ମୁଁ ଏବେ। କ'ଣ ଅଛି ଯେ? ଓ ଭାଇ ସାହେବ, ଏ ତ ଗୋଟେ ପୁରା ମାସ୍କ ଦେଇଛି। अबे यार, ये तो पूरा से ज़ॉम्बी स्टाइल ହେଇଯାଇଛି। ଫିଟିଂ କରିଦେ। ଇଏ କେ ଟାଇପ୍ର ଫେସ୍ ମାସ୍କ ଭାଇ? ମୋ ଫେସ୍ରେ ମ୍ୟାଚ୍ ବି ଖାଉନି। ଆକୁ ଟିକେ ଭଲସେ ଲଗେଇକି 20 ମିନିଟ୍ ପରେ କାଢ଼ିଦେବା ପାଇଁ ଦିଦି କହିଲା। ଦେଖିବା ତାପରେ କ'ଣ ହେଉଛି। ଓହୋ, ତ ଫାଇନାଲି ବହୁତ ଦିନ ପରେ ମୁଁ ଛାତ ଉପରକୁ ଆସିଛି, because 4ଟା ବେଳେ ସବୁ ସମୟରେ କ୍ରିକେଟ୍ ଖେଳ ହେଉଥିଲା। ଆଉ ମୁଁ ବହୁତ ଦିନ ହେଲା ରିଲ୍ସ ବି ଅପଲୋଡ଼ କରିନି, because ମୁଁ ଉଠେଇ ପାରୁନି, because ମୋତେ ବହୁତ ସାରା କାମ ବି ରହୁଛି ଆଉ କ୍ରିକେଟ୍ ମ୍ୟାଚ୍ ବି ରିସେଣ୍ଟ ଉପରେ ଥିଲା। ଆଉ ତାପରେ ଆମ କ୍ରିକେଟ୍ ଖେଳ ବି ସବୁଦିନ ହେଉଥିଲା। ତ ସେଥିପାଇଁ ମୁଁ ଛାତ ଉପରକୁ ଆସିପାରୁନଥିଲି। ଆଜି ବହୁତ ଦିନ ପରେ ଆସିଛି। ଆଉ ଭାଇ, ଆଜି ସୂର୍ଯ୍ୟ ବି ବାହାରିଛି, ତ ବହୁତ ହି ବେଶୀ ସୁପର ଦେଖାଯାଉଛି ଭାଇ। ପୁରା ଟୋଟାଲ୍ ଉପରେ ସିନେରୀ। ଯଦି ତୁମେ ଗୋଟେ ଭଲ DSLR ନେଇକି ଏଠି ପିକ୍ସ ଉଠେଇବ, it will look like a good scenery. ଦେଖ ଭାଇ, ଚଢ଼େଇ ଗୁଡ଼ା ଉଡ଼ୁଛନ୍ତି। ତ ମୁଁ ଆସିଲି, ତ ମୋ ପଛେ ପଛେ ଆମ କିଟଲୁ ବି ପଳେଇ ଆସିଲା। ତ କ୍ରିକେଟ୍ ଖେଳିତେ ଏଥିପାଇଁ ଯାଇନି, because ଆମ ଯେଠି ପଦାରେ ଆମେ ଯେଠି କ୍ରିକେଟ୍ ଖେଳୁ, ସେଇଠି ନାଟକ ପଡ଼ିଛି, ଯାତ୍ରା, ତ କୌଣସି ଗୋଟେ ଗଣନାଟ୍ୟ ପଡ଼ିଛି। ତ ସେଥିପାଇଁ ସେଇଠି ସବୁ ଟେଣ୍ଟ ଫେଣ୍ଟ ମାରା ହେଇଛି। ଆଉ ହପ୍ସ ବୋଧେ ଆମ ପଦା ଉପରେ ବି ମାରି ଦେଇଛନ୍ତି, ଆମ ଫିଲ୍ଡ ଉପରେ। ମୁଁ ଦେଖିନାହିଁ ଠିକ୍ସେ ଯାଇକି। ତ ମୋତେ ଛୁଆମାନେ ଫୋନ୍ କରିକି କହୁଥିଲେ କି ସେଠି ମାରି ଦେଇଛନ୍ତି। ଯଦି ହେଇଥିବେ ତ ସେଇଟାକୁ ରିପେୟାର ତାଙ୍କୁ ହିଁ କରିବା ଭାଇ। ଆମେ ତ କାମ ଏତେ ସାରା କରିଥିଲେ, ଆଉ ଯଦି ସେମାନେ କିଛି ଏପଟ ସେପଟ କରିଥିବେ ତ ସେଇମାନେ ହିଁ ରିପେୟାର କରିବେ। ତ ସେଇଥିପାଇଁ ମୁଁ କ୍ରିକେଟ୍ ଖେଳିତେ ଯାଇନି। ଆଉ ଅରୁଆ ଡାଲମା ଖାଇକି ଭାଇ ପୁରା ମସ୍ତ ନିଦ ଆସିଲା। ମୁଁ ଆରାମସେ ଶୋଇ ପଡ଼ିଥିଲି, ପୁରା ମଜା ଆସିଗଲା। ଚିକେନ୍ ମଟନ୍ ସବୁବେଳେ ଖାଉଛି। ତ ଏବେ ମୁଁ କ'ଣ କରିବି? ମୁଁ ଭାବୁଛି ଟିକେ ବୁଲାବୁଲି କରତେ ପଡ଼ିଆ ସାଇଡ଼୍ରେ ଯିବି। ଛୁଆମାନେ ସର୍ଟ ବାଉଣ୍ଡ୍ରି ଖେଳିବେ ବୋଲି କହୁଥିଲେ। ମାନେ ଘରର ଯାହା ସବୁ କାମ ଥିବ ସେସବୁ କରିଦେବି, ତାପରେ ଆସିବି। ଆଜି ଟିକେ ପାଠ ପଢ଼ିବାର ଅଛି, ଭିଡ଼ିଓ ଏଡ଼ିଟିଂ ଅଛି।
ତାପରେ ଆରାମସେ ଭାଇ ଶୀତ ଦିନରେ ଖାଇକି ଜଲ୍ଦି ଶୋଇଯିବି, because late ଶୋଇଲା ବେଳକୁ ଲେଟ୍ରେ ଉଠୁଛୁ ଆଉ କାମ ଯେତିକି ସବୁ ରହୁଛି ସବୁ ଠିକ୍ ଠିକ୍ ଟାଇମ୍ରେ ମୁଁ କରିପାରୁନି। ତ ଆଜିକା ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛୁ। ତ ଫେର୍ ଦେଖା ହେବ ନୂତନ ବ୍ଲଗ୍ରେ। Till then, take care, bye bye, love you and Jay Jagannath.